ଶିଶୁଟାକୁ ଦିଅ ମୋହର ହସ୍ତରେ।
ନାଇଁ, ମୋ ଦେହରେ ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ନଦେବି ଏ ଶିଶୁକୁ ତୁ ରାକ୍ଷସ
ଆରେ ମରିବୁ ରେ ରାଜା, ଆଜି ଦେଖିବି କିଏ ରକ୍ଷା କରିବ ତୋତେ ମୋହର ହସ୍ତରୁ। ଆଜି ମୁଁ ତୋତେ
ନିର୍ବୋଧ ଦୈତ୍ୟ, ଏଇଟା ତୋ ବାପା ତିଆରି ଜଙ୍ଗଲ ନୁହେଁ ଯେ ତୁ ଏକା ଅଧିକାର ଦେଖାଇବୁ। ଏ ସୃଷ୍ଟିର ସର୍ଜନା ଉପରେ ସମସ୍ତଙ୍କର ଅଧିକାର ଅଛି। ତୁ ମନା କରିବାକୁ କିଏ? ତୁ ମନା କରିବାକୁ
ଭଣ୍ଡ ସନ୍ନ୍ୟାସୀ!
ଚୁପ୍ ନିର୍ବୋଧ। ରାଜାଙ୍କୁ ମାରିବା ଦୂରର କଥା, ତାଙ୍କ ଉପରେ ଛାଇ ଟିକେ ପକାଇଲେ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରି ପକାଇବି ସାଗର ମଧ୍ୟରେ।
ଭଣ୍ଡ ସନ୍ନ୍ୟାସୀ, ଏ ଜୀବନ ପ୍ରତି ଯଦି ମମତା ଥାଏ, ଏ ସ୍ଥାନ ପରିତ୍ୟାଗ କରି ଚାଲିଯା।
ନଗଲେ କଣ କରିବୁ?
ନହେଲେ ତୋ ରକ୍ତରେ ମୁଁ ହୋଲି ଖେଳିବି।
ନିର୍ବୋଧ ଦୈତ୍ୟ, ତେବେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ସେଠେ ଏ ଧମକ ଦଉଛୁ ତୁ ହିତ ଏଇ ପ୍ରଚଣ୍ଡ ଦୈତ୍ୟକୁ ଆଜି ମୁଁ ତୋତେ।
ହେ ନିର୍ବୋଧ, ମତେ ବିପଦ ପଥରେ ପକାଇବୁ ନାହିଁ? ନିଜେ କେମିତି ବଞ୍ଚିବୁ ସେଇ କଥାଟା ଚିନ୍ତା କର। ମହାରାଜ, ଆପଣ ସେ ଶିଶୁକୁ ନେଇ ଆପଣଙ୍କ ରାଜ୍ୟକୁ ଚାଲିଯାଆନ୍ତୁ।
ଠିକ ଅଛି ବାବା।
ଏ ନିର୍ବୋଧଟାକୁ ମୁଁ ଉପଯୁକ୍ତ ଶିକ୍ଷା ଦେଇ ଯାଉଛି।
ମୁଁ ଏବେ ଆସୁଛି ବାବା।
ମହାରାଜ। ହେ ନିର୍ବୋଧ, ଆଜି ତୋତେ ଉପଯୁକ୍ତ ଶିକ୍ଷା ଦେଇ ଛାଡ଼ିବି। ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ହେ ମୂର୍ଖ, ଆଉ କେବେ ନ ଆସିବୁ ମୋହର ସମ୍ମୁଖେ। ଯେଉଁ ଦିନ ଆସିବୁ ମୋହର ସମ୍ମୁଖେ, ସେଇ ଦିନଟା ହେବ ତୋର ଶେଷ ଦିନ।
ଏ ଭଣ୍ଡ!
ଇଲୋ ହେଇଲୋ, ଏ ଭାଇ, ଶତ୍ରୁ ଯିବା ପଛେ ଉତ୍ତେଜନା ହେବାଟା ଏ ହେଉଛି ଦୁର୍ବଳତାର ପରିଚୟ ଭାଇ। କୁହନ୍ତୁ ଭାଇ, ସେଇ ସତ୍ୟ କାହାର ହସ୍ତରେ ତୁମେ ହୋଇଲ ପରାସ୍ତ?
ଆଉ
କୁହନ୍ତୁ ଭାଇ, କୁହନ୍ତୁ।
ଆଉ କେହି ନୁହେଁ ମାୟାବତୀ, ସେ ହେଉଛି ସେଇ ଭୋଳାନାଥ ଶିବ। ମତେ ଯୁଦ୍ଧରେ କରିଲ ପରାସ୍ତ, ଦେଇଛି ସେଇ ରାଜା ରାଜ କିଶୋରକୁ ସେଇ କମଳ ଶେଷ।
ଏ ଭାଇ, କଣ କହିଲ? କଣ କହିଲ ତମେ? ସେ ଜଟାଧାରୀ ଶିବ ଏକ ଶିଶୁ ପୁତ୍ର ପ୍ରଦାନ କରି ସେ ଗୋବର ମୁଣ୍ଡିଆ ରାଜାକୁ।
ହଁ ଭାଇ।
ଏ ଭାଇ, ଏ ସବୁ ଅନର୍ଥ ହେଇଗଲା ଭାଇ।
ମାୟାବତୀ,
ସେ ଶିଶୁର ହସ୍ତରେ ମୋର ମୃତ୍ୟୁ ସୁନିଶ୍ଚିତ ହେବ ଭାଇ। ଏ ଭାଇ, କଳେ ବଳେ କୌଶଳେ ଯେମିତି ହେଲେ ମଧ୍ୟ ସେ ଶିଶୁ ପୁତ୍ରଟା ମୋ ଦରକାର।
ଲାଗିଲା, ଲାଗିଲା, ଏ ନିଆଁ ଲାଗିଲା ମୋ ଛାତି। ଯିବି, ଯିବି ନିଶ୍ଚୟ ସେଇ ରାଜା ରାଜ କିଶୋର ନିକଟ। କଳା ବଳ କୌଶଳେ ସର କରି ଛଡ଼ାଇ ଆଣିବି ତାଠାରୁ ସେଇ କମଳ ଶିଶୁ।
ଶୁଣନ୍ତୁ ଭାଇ,
ଆଉ ଯିଏ ସାଜିବ ମୋହର ପ୍ରତିବନ୍ଧକ, ତାହାର ରକ୍ତରେ ମୁଁ ହୋଲି ଖେଳିବି, ହୋଲି।
ଶୁଣନ୍ତୁ ଭାଇ, କଳେ ବଳେ କୌଶଳେ ଯେମିତି ହେଲେ ମଧ୍ୟ ସେ ଶିଶୁ ପୁତ୍ରଟା ମୋ ଦରକାର। ଆଉ ତା ନହେଲେ ନ ରଖିବେ ଭୁବନ ମଣ୍ଡଳ।
କେବେ ଆସୁଛି ମାୟାବତୀ?
ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ! ଅପେକ୍ଷା କର, ଅପେକ୍ଷା କରେ ମାୟାବୀ ଦେବତା ମଣ୍ଡଳୀ। ମାୟା କରି ବିନାଶିଛ ମୋ ସ୍ୱାମୀ ମହିଷାସୁରକୁ, ଆଉ ଭାବିଛ ମାୟା କରି ବିନାଶିବେ ଚନ୍ଦ୍ରାବତୀକୁ। ନା, ନ ରଖିବି ବିଶ୍ୱ ଧ୍ୱଂସ କରି ସର୍ବଚରାଚର ହୋଇବି ଅମର। କାରଣ ଚନ୍ଦ୍ରାବତୀ, ଚନ୍ଦ୍ରାବତୀ ମୋ ଚନ୍ଦ୍ରାବତୀରୁ ସାଜିଛି ମାୟାବତୀ। ତମେ ସ୍ୱର୍ଗପୁରେ ଥାଇ ମତେ ଆଶୀର୍ବାଦ କର ସ୍ୱାମୀ। ତମେ ସ୍ୱର୍ଗପୁରେ ଥାଇ ମତେ ଆଶୀର୍ବାଦ କର। ମୁଁ ତୁମ ସ୍ତ୍ରୀ ହେଲେ ମଧ୍ୟ, ମୁଁ ତୁମ ସ୍ତ୍ରୀ ହେଲେ ମଧ୍ୟ ନୁହେଁ ଦୁର୍ବଳ। ଆଜି ମୁଁ ଯେମିତି ଶଙ୍ଖା ସିନ୍ଦୁର ହରାଇ ବିଧବା ଯାତ୍ରା ତିଳ ତିଳ ଦହନ ହେଉଛି, ଠିକ ସେମିତି ସର୍ବଦେବ ନାରୀ ବିଧବା ହେବା ଦରକାର। ଆଉ ତା ନହେଲେ ମୁଁ ସାରା ଜୀବନ କାନ୍ଦି କାନ୍ଦି କହିବି, ଏଠି ସିନ୍ଦୁର ହାତରେ ନାହିଁ ସିନ୍ଦୁର।
ବାଜାରେ ମିଳୁଛି ଦୋକାନେ ବସି।
ଦେଲେ ମିଳିବ ସତ ଶାସନ ଶେଷ ହେବ, କେତେ ପାଉଣା ଦେଲେ ମିଳିବ ସତ ଶାସନ ଶେଷ ହେବ। ଶରତ ଧୂଳିରେ।